ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ। ସାରା ବିଶ୍ୱରେ ଏଇ ନାଟ୍ୟ ଦିବସ ପାଳନ କରାଯାଉଛି। ଯେତେ ନାଟ୍ୟଶିଳ୍ପୀ, ମଞ୍ଚ ପରିଚାଳକ ଆଜି ସମସ୍ତେ ନାଟକ ଦେଖିବାରେ, ନାଟକ ପରିଚାଳନା କରିବାରେ ବ୍ୟସ୍ତ। ସବୁ ନାଟ୍ୟପ୍ରେମୀ ଆଜି ଜନତା ରଙ୍ଗମଞ୍ଚରେ ଏଠି ଉପସ୍ଥିତ। ଦୀର୍ଘ ବର୍ଷ ଧରି ଜନତା ରଙ୍ଗମଞ୍ଚ ବନ୍ଦ ହେଇଯାଇଥିଲା। ନାଟ୍ୟପ୍ରେମୀ ମାନେ ଖୁବ ମନ ଦୁଃଖ କରୁଥିଲେ। କଳାକାର ମାନଙ୍କର ଦୁଃଖର ସୀମା ନଥିଲା। କିନ୍ତୁ ଆଜି ସେମାନଙ୍କ ପ୍ରଚେଷ୍ଟାରେ 1999 ମସିହାରେ ବାତ୍ୟା ପରେ ବନ୍ଦ ହେଇଯାଇଥିବା ଏଇ ଜନତା ରଙ୍ଗମଞ୍ଚ ପୁଣି ଥରେ ଆଜି ହସି ଉଠିଛି। ନାଟ୍ୟଶିଳ୍ପୀ ମାନେ ଉତ୍ସାହର ସହିତ ନାଟ୍ୟ ପରମ୍ପରାକୁ ମନେ ପକେଇ ପୁଣି ଥରେ ଏଠି ନାଟକ ପରିବେଷଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଏଇ ବିଶ୍ୱ ନାଟ୍ୟ ଦିବସରେ ସମସ୍ତେ ଶପଥ ନେଇଛନ୍ତି, ଆଗରୁ ଯେମିତି ନାଟକ ଏଠି ପରିବେଷଣ ହଉଥିଲା, ଏଇଠୁ କଳାକାର ତିଆରି ହଉଥିଲେ, ଏଇ ମଞ୍ଚରୁ ଲେଖକ ଗଢି ଉଠୁଥିଲେ, ଠିକ ସେମିତି କରାଯିବ ଏବଂ ପୁରୁଣା ପରମ୍ପରାକୁ ବଜାୟ ରଖିବାର ପ୍ରଚେଷ୍ଟା କରିବେ ଏବଂ ନୂଆ ପିଢି ଯେମିତି ନାଟକ ପ୍ରତି ତାଙ୍କର ଆଗ୍ରହ ରହିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା।